ଏ ତିନି ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ପାଣ୍ଡିଆନ ଓ ବିଜେଡିର ଶାସନ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଅବହେଳିତ ହେଉଛନ୍ତି ଓଡ଼ିଆ। ପ୍ରଥମ ଦୃଶ୍ୟରେ ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ, ରାଜ୍ୟର ଟାଣୁଆ ମନ୍ତ୍ରୀ ପ୍ରତାପ ଦେବ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ୍ କନେଷ୍ଟବଳ ହୋଇଥିଲେ। ଦ୍ୱିତୀୟ ଦୃଶ୍ୟରେ ସଭାସାଙ୍ଗ ହେବା ପରେ ଜଗନ୍ନାଥଙ୍କୁ ତଳେ ପକାଇ ଅସମ୍ମାନ କଲେ, ଆଉ ଶେଷରେ ବରପୁତ୍ରଙ୍କୁ ପ୍ରତିମୂର୍ତ୍ତିରେ ଅସମ୍ମାନ କଲେ ନବୀନ। ଏତିକିରେ ମନଶାନ୍ତି ହେଲାନି ଯେ ଓଡ଼ିଆଙ୍କୁ ପୋକମାଛି ପରି ଭାବି ତାଙ୍କ ମୁହଁକୁ ଦହି ପ୍ୟାକେଟ୍ ଫୋପାଡ଼ିବାକୁ କୁଆଡ଼େ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ଆଉ ସେ ଦୃଶ୍ୟ କେମିତି ଥିଲା, ଆପଣ ବି ଥରେ ନଜର ପକାନ୍ତୁ। ନିର୍ବାଚନ ପୂର୍ବରୁ ଜିଲ୍ଲା ୱାରି ବୋଲି ଅଭିଯୋଗ ଆଣିଲେ, ଏବେ ଗୋଇଠା ମାରିଲେ। ଖୋଲିଲା ପାଣ୍ଡିଆନଙ୍କ ଅସଲ ରୂପ। ସମୟ ଅନୁସାରେ ରଙ୍ଗ ବଦଳାଇବାରେ ପାଣ୍ଡିଆନ ବ୍ୟସ୍ତ। ନହେଲେ ଭୋଟ ପୂର୍ବରୁ ରାଜ୍ୟର 314 ବ୍ଲକ ବୁଲି ବୁଲି ଲୋକଙ୍କ ଅଭିଯୋଗ ଶୁଣିଲେ, ହଜାର ହଜାର ଅଭିଯୋଗ ଆଣିଥିବା ଭେଳିକି ଦେଖାଇଲେ। ହେଲେ ଏବେ ନିର୍ବାଚନ ସମୟରେ ଯେମିତି ଭାବରେ ବ୍ୟବହାର କଲେ, କୁକୁରଙ୍କୁ ଖାଇବାକୁ ଦେବାଠୁ ହୀନ ଶୈଳୀରେ ଖାଇବାକୁ ଦେଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏମିତି ବ୍ୟବହାରର ଜବାବ ଭୋଟରେ ଦିଆଯିବ ବୋଲି ଲୋକେ କହିଲେଣି। କଥା ହେଲା, ପାଣ୍ଡିଆନ ବିଜେଡିର ଶାସନ ଡୋରି ଧରିବା ପରେ ପ୍ରଥମେ ନିଜ ଦଳ ନେତା ଅଣଦେଖା ହେଲେ, ତାପରେ ଜଗନ୍ନାଥ ଅଣଦେଖା ହେଲେ, ପରେ ବରପୁତ୍ରଙ୍କ ଷ୍ଟାଚ୍ୟୁ ନବୀନ ନିବାସ ଗମ୍ଭୀରାରୁ ବାହାରି ଯେମିତି ଫୁଲମାଳ ପକାଇଲେ ଆଉ ସଙ୍ଗେ ସଙ୍ଗେ ଗମ୍ଭୀରା ଭିତରେ ନେଇ ବରପୁତ୍ରଙ୍କୁ ପଶାଇଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଏ ସରକାର ନା ଓଡ଼ିଆ ବରପୁତ୍ରଙ୍କୁ ସମ୍ମାନ ଦେଉଛି ନା ଓଡ଼ିଆଙ୍କୁ ସମ୍ମାନ ଦେଉଛି। କେବଳ ଓଡ଼ିଆକୁ ଲୁଟ୍ କରିବାକୁ ହୀନଚକ୍ରାନ୍ତ କରୁଛନ୍ତି ପାଣ୍ଡିଆନ, ଏ କଥା ସ୍ପଷ୍ଟ ହେଲାଣି। ଦର୍ଶକ ବନ୍ଧୁ, ବିଜେଡିରେ ଏବେ ପାଣ୍ଡିଆନଙ୍କୁ ନେଇ ତୀବ୍ର ଅସନ୍ତୋଷ ଦେଖାଗଲାଣି। ଯେଉଁଆଡ଼େ ଗସ୍ତ କରୁଛନ୍ତି ସିଆଡ଼େ ବିରୋଧ ହେଉଛି। ହେଲେ ଏବେ କଟକରୁ ଖାଦ୍ୟ ଫୋପାଡ଼ିବାର ଦୃଶ୍ୟ ଭାଇରାଲ ହେବା ପରେ ପାଣ୍ଡିଆନଙ୍କୁ ଧର୍ମ ସହିବନି ବୋଲି କହିଲେଣି ଜନତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।